ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ପଖାଳ ଦିବସ ସ୍ପେଶାଲ। ମୁଁ ଏଠି ଦହି ପଖାଳ ତିଆରି କରିଛି। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଆପଣଙ୍କୁ ଯଦି ଦହି ପଖାଳ ପସନ୍ଦ, ଏମିତି ଥରେ ତିଆରି କରିକି ଦେଖନ୍ତୁ, ହୋଟେଲ ପରି ସ୍ୱାଦ, ବହୁତ ଭଲ ଲାଗିଥାଏ। ଦହି ପଖାଳର ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମୁଁ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଲେଖିନେଇଛି, ଯାଇକି ଚେକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦହି ପଖାଳ ତିଆରି କରିବା ପାଇଁ ମୁଁ ଏଠି ଗରମ ପଖାଳ ନେଇଛି। ଗରମ ପଖାଳ ଏଠି ଥଣ୍ଡା ହୋଇଗଲାଣି। ପଖାଳ ଭାତ ତିଆରି କରିବାରେ ମଧ୍ୟ କେତେ ଗୁଡ଼ାଏ ଟିପ୍ସ ରହିଥାଏ। ଯେମିତିକି ଭାତ ଆମେ ଯେତେବେଳେ ରାନ୍ଧିଥାଉ, ଭାତ ହେଇସାରିଲା ପରେ ଯେଉଁ ଥିରଟା ରହିଯାଇଥାଏ, ସେଇ ଥିରକୁ ଆମେ ଫିଙ୍ଗି ନେବା। ଆପଣ ଚାହିଁଲେ ତାକୁ ରଖିକି ବାସି ପଖାଳ ମଧ୍ୟ ତିଆରି କରିପାରିବେ। ପଖାଳ ଭାତ ତିଆରି କରିବା ପାଇଁ ଆମେ ପ୍ରଥମେ ଗରମ ଥିରକୁ କାଢ଼ି ନେବା ଆଉ ସେଥିରେ ଥଣ୍ଡା ପାଣି ଦେଇଦେବା, ତ ଭଲ ପଖାଳ ଭାତ ତିଆରି ହେବ। ଏବେ ଏଠି ଦେଖନ୍ତୁ, ମୁଁ ପାଣି ଦେଇଛି ତ ଥିରଟା କେମିତି ପତଳା ହେଇଛି। ଏଥିରେ ଯଦି ପାଣି ନ ଦେବେ, ତାହେଲେ ଥିରଟା ବହଳା ହୋଇଯିବ। ଏବେ ଏଠି ଦେଖନ୍ତୁ, ଦହି ପଖାଳ ତିଆରି କରିବା ପାଇଁ ମୁଁ ଏଠି ନେଇଛି ପିଆଜ, କାକୁଡ଼ି, ଗାଜର, ଧନିଆ ପତ୍ର, ଆମ୍ବ ଅଦା ଆଉ ଗୋଟେ ଫାଳ ଲେମ୍ବୁ। ଏବେ ଏଥିରେ ଆମେ ଦେଇଦେବା ପିଆଜ। ମୁଁ ଏଠି ଯେତିକି ଦରକାର ମୁଁ ସେତିକି ପିଆଜ ନେଇଛି। ଏବେ ଆମେ ଏଥିରେ ଦେଇଦେବା ଗାଜର, କାଟିକି ରଖାହେଇଥିବା କାକୁଡ଼ି। ମୁଁ ଏସବୁକୁ କୋରିକି ନେଇଛି ଆଉ ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି ଧନିଆ ପତ୍ର ଆଉ ଏଠି ଏବେ ଦେଇଦେବା ଆମ୍ବ ଅଦା। ଆମ୍ବ ଅଦା ଦେବା ଦ୍ୱାରା ପଖାଳର ବାସ୍ନାଟା ବହୁତ ଭଲ ଲାଗିଥାଏ। ଆମ୍ବ ଅଦା ଜାଗାରେ ଆପଣ କଞ୍ଚା ଆମ୍ବ ମଧ୍ୟ ଦେଇପାରିବେ। ଏବେ ତ ସିଜନ୍ ଚାଲିଛି, କଞ୍ଚା ଆମ୍ବ ବହୁତ ସହଜରେ ମିଳିଯିବ। ମୁଁ ଏଠି ଫାଳେ ଲେମ୍ବୁ ଦେଇଦେଇଛି। ଏବେ ଆମେ ଏଥିରେ ଦେଇଦେବା ଦହି। ଦହିକୁ ଦେବା ଆଗରୁ ଆମେ ଦହିକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଏଠି ମୁଁ ଯେତିକି ଦରକାର ଦହି ମୁଁ ସେତିକି ନେଇଛି। ମୁଁ ଏଠି ଅଳ୍ପ ଅଳ୍ପ କରିକି ଦହି ନେଇଛି। ଏବେ ଏଠି ଦେଖନ୍ତୁ, ମୋତେ ଦହି ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆହୁରି ଦହି ନେଇଛି। ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏଥିରେ ଦେଇଦେବା ହାଫ୍ ଗ୍ଲାସ୍ ପାଣି। ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ନିଅନ୍ତୁ। ମୁଁ ଏଠି ଯେଉଁ ଗ୍ଲାସ୍ରେ ଦହି ନେଇଥିଲି, ସେଇ ଗ୍ଲାସ୍ରେ ପାଣି ନେଇଛି, ସେଇଥିପାଇଁ ଏମିତି ଦେଖାଯାଉଛି। ଏବେ ମୁଁ ଏଥିରେ ଦେଇଛି ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଦେବା ଦ୍ୱାରା ଦହି ପଖାଳର ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା କଞ୍ଚା ଲଙ୍କା। ଆପଣଙ୍କୁ ଯଦି ରାଗ ପସନ୍ଦ, ତାହେଲେ ଆଡ଼୍ କରନ୍ତୁ। ଏବେ ଆମେ ପଖାଳରେ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠାରେ ନେଇଛି ରିଫାଇନ୍ ଅଏଲ୍ 1 ଟି ସ୍ପୁନ୍। ଏବେ ଆମେ ତେଲକୁ ଗରମ ହେବା ପାଇଁ ଛାଣିଦେବା। ତେଲ ଗରମ ହେଲା ପରେ ଏବେ ଆମେ ଏଥିରେ ଦେବା 1/4 ଟି ସ୍ପୁନ୍ ସୋରିଷ, 1/4 ଟି ସ୍ପୁନ୍ ଜିରା। ଆପଣଙ୍କୁ ଯଦି ଜିରା ପସନ୍ଦ ନୁହଁ, ତାହେଲେ ସ୍କିପ୍ କରିପାରିବେ। ଆପଣଙ୍କୁ ଯଦି ଛୁଙ୍କ ଦେବାର ନାହିଁ, ତାହେଲେ ୟାକୁ ମଧ୍ୟ ଆପଣ ସ୍କିପ୍ କରିପାରିବେ। ଏମିତିରେ ବି ଦହି ପଖାଳ ଭଲ ଲାଗିଥାଏ। ଏବେ ଏଠି ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ହିଙ୍ଗୁ ଅଛି, ତାହେଲେ ହିଙ୍ଗୁ ମଧ୍ୟ ଏଡ଼୍ କରନ୍ତୁ। ଏବେ ଆମେ ଏଥିରେ ଛୁଙ୍କକୁ ଦେଇଦେବା। ଏବେ ଏଠି ଆମର ରେଡ଼ି ହୋଇଯାଇଛି ଦହି ପଖାଳ। ଏବେ ଏହାକୁ ଆପଣ ଟେଷ୍ଟ କରିନିଅନ୍ତୁ ଆଉ ଯଦି କ'ଣ କମ୍ ଲାଗିଥାଏ, ତାହେଲେ ଏଥିରେ ଏଡ଼୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଟେଷ୍ଟ କରିସାରିଲା ପରେ ମୋତେ ଟିକେ ଦହି କମ୍ ଲାଗିଲା, ସେଇଥିପାଇଁ ମୁଁ ଦହି ନେଇଛି। ଆଉ ଖଟା ମଧ୍ୟ କମ୍ ଲାଗିଲା, ତ ସେଇଥିପାଇଁ ମୁଁ ଏଠି ଆଉ ଗୋଟେ ଫାଳ ଲେମ୍ବୁ ନେଇଛି। ଆପଣଙ୍କୁ ଯଦି ଦହି ପଖାଳରେ ଖଟା ଦହି ମିଳୁଛି, ତାହେଲେ ଖଟା ଦହି ନିଅନ୍ତୁ, ଭଲ ଲାଗିଥାଏ। ମୋର ଦହି ଖଟା ନଥିଲା, ତ ସେଇଥିପାଇଁ ମୁଁ ଦହି ଟିକେ ଅଧିକ ନେଇଛି। ଏବେ ଏଠି ଆମର ରେଡ଼ି ହୋଇଯାଇଛି ଦହି ପଖାଳ। ଏମିତି ଥରେ ତିଆରି କରିକି ଦେଖନ୍ତୁ ଦହି ପଖାଳ ଆଉ ନିଜ ପରିବାରକୁ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।